ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବାବୁ ବି ବହୁତ ଭଲରେ ଅଛି। ଆଉ ଏଠି କାନ୍ଦୁଛି ପିଲାଟା। ହଁ, କହିଦେ, କ'ଣ ପାଇଁ କାନ୍ଦୁଛ? ହୁଁ, ସମସ୍ତଙ୍କୁ ହାଇ କର, ହାଇ କର। ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ହୁଁ, ତା ମଉଜା ପିନ୍ଧିଛି, ସ୍ୱେଟର ପିନ୍ଧି ସାରିଲାଣି, ଶୀତ ପକେଇଲାଣି। ଟିକେ ବୁଲୁଛି ବାଡ଼ିରେ, ତାକୁ ଟିକେ ବୁଲେଇ ଦେଉଛି ଆଉ କାନ୍ଦୁଛି, ତାକୁ ଟିକେ ଏପଟ ସେପଟ ବୁଲଉଛି। ମୋତେ ବି ଶୀତ କଲାଣି, ମୁଁ ଷ୍ଟଲ୍ଟା ଘୋଡ଼େଇ ଦେଇଛି। ତ ଆମ ବାଡ଼ିରେ ଶାଗ ଲଗେଇଛି ମା, ତ ଆପଣଙ୍କ ଦେଖେଇମି କହି ସେୟାର କରିଦେଉଛି। ଚାଲନ୍ତୁ ଯିବା ଦେଖିବା ଶାଗ ଲଗା ହେଇଛି ଆମ ବାଡ଼ିରେ। ତ ଗୋଟେ ବୋଇତାଳୁ ଗଛ ହେଇଛି ଆମର, ଏଇଟା ଗୋଟେ ବୋଇତାଳୁ ଗଛ ହେଇଛି ଆମ ବାଡ଼ି। ଏଇଟା ଧାନ କଟା ସରିଗଲାଣି ସବୁ, ସେଇଟା ଦେଖନ୍ତୁ, ସବୁ ଧାନ କଟା ସରିଯାଇଛି। ତ ଏଇଠି ଶାଗ ଲଗା ହେଇଛି, ଦେଖେଇ ଦେଉଛି ଆପଣମାନଙ୍କୁ କି କି ଶାଗ ସବୁ ଲଗା ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ଧଣିଆ ପତ୍ର ଲଗା ହେଇଛି, ମା ଲଗେଇଛି ଧଣିଆ ପତ୍ର। ଆଉ ସେପଟଟା ରହିଲା ହେଉଛି କୁଶୁଳା ଶାଗ। ନାଇଁ, ସେଠି ଗୋଟେ ଆଉ ଏଇଠି ଗୋଟେ କୁଶୁଳା ଶାଗ ଲଗା ହେଇଛି। ଆଉ ଏଇଟା ହେଉଛି ପାଳଙ୍ଗ ଶାଗ ଲଗା ହେଇଛି। ଏଇଟା ହେଉଛି ପାଳଙ୍ଗ ଶାଗଟା, କେତେ ସୁନ୍ଦର ହେଇଗଲାଣି ଏଇଟା। ଦି ଚାରି ଇଲୋ ମାଲୋ, ମୋତେ ସେ ଗେଲ କରିଦେଉଛି। ହଉ ହଉ ହଉ, ହେଇଗଲା ହେଇଗଲା। ଏଇଟା ସବୁ ଗଛ ଲଗାହେଇଛି, ଦେଖନ୍ତୁ କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ ବାଡ଼ିରେ ସବୁ ଲଗେଇଲେଣି ନା ଗଛ ପତ୍ର କହିବେ ଖରାଦିନ ପାଇଁ। ତ ଆମର ସବୁ ଲଗାଲଗି ହେଉଛି ଏବେ ଟିକେ। ଆଉ ଏଇଟା ଧନିଆ ପତ୍ର ବି କଞ୍ଚେଇଲାଣି, ବହୁତ ହେଇଗଲାଣି। ଟ୍ରେନ୍ ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍, ଆଉ 7ଟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି। ତ ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି। ଭାତ ହେଇସାରିଲାଣି ଆମର, ଜଲ୍ଦି ରାନ୍ଧିଦେଲୁଣି। ତ ରୋଷେଇ ସରିଲାଣି, ସରିଲାଣି ମାନେ ଭାତ ହେଇସାରିଲାଣି। ଏଠି ମୁଁ ଭାଜୁଛି ଫୁଲକୋବି ଆଉ ଆଳୁକୁ ଟିକେ ଭାଜି ଦେଉଛି, ତରକାରୀ ହେବ ଆଜି, ଫୁଲକୋବି ଆଳୁର ତରକାରୀ। ତ ଦେଖନ୍ତୁ, ଶୀତ ଦିନ ପାଇଁ ସବୁ ମୋ ମୁହଁରେ ବହୁତ ସାରା ପିମ୍ପଲ୍ସ ବି ବାହାରି ପଡ଼ୁଛି, ବ୍ରଣ ଗୁଡ଼ା। ଏଗୁଡ଼ା ସବୁ ଦେଖନ୍ତୁ, ଏସବୁ ଦେଖନ୍ତୁ, ବହୁତ ସାରା ମାନେ ବାହାରି ପଡ଼ିଲାଣି। ଆଉ କ'ଣ କରିବା, ଶୀତ ଦିନ ତ ଏମିତି ସବୁ ହୁଏ। ଆଉ ଆମ ବାଡ଼ିରେ ଦେଖିଥିବେ, ଆପଣମାନଙ୍କୁ ଦେଖେଇଥିଲି, ତ କିଛି ଗଛ ଲଗା ହେଇଛି ଆଉ କିଛି ଗଛ ଲଗା ହେଇନି, ଲଗା ହେବ। ବାଇଗଣ ଗଛ ଆଣିମୁ, ତାପରେ ଟିକେ ଜାଗାରେ ସଫା ହେଇନି ଭଲକି, ତ ସଫା ହେନେ ଯାଇକି ଲଗେଇମୁ, ସବୁ ଗଛ ଲଗା ହେବ। ଆଉ ଏଇଟା ସବୁ ମାନେ ସେ ଶାଗ ଗଛ ଟିକେ ଟିକେ ମାନେ ଶାଗ ହେଇଗଲାଣି, ଆଉ 2-4 ଦିନ ପରେ କଟା ହେବ ଶାଗ। ତ ସେଇଟା ଭାଜିନି, ଏଇଠି ମୋର ଭାଜୁଛି। ତ ଏଇଠି ମୋର ଫୁଲକୋବି ଆଉ ଆଳୁକୁ ଟିକେ ଏଇଟା ଭାଜି ଦେଉଛି, ଆଉ ଟିକେ ଭାଜିଲା ସମାନ କରିଦେଉଛି। ତାପରେ ତାକୁ ମସଲାରେ କଷିକି ତରକାରୀ ହେବ। ତ ଆଜି ରାତିରେ ଏଇଟା। ଆଉ ତାପରେ କରିବି କ'ଣ ନା, ସେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତ ତାକୁ ଟିକେ ଖାଲି ତେଲରେ ଫ୍ରାଏ କରିଦେବି, ଭାଜିଦେମି। ତ ସେଇଟା ମାନେ ଏତିକି, ଆଉ ମୁଁ କିଛି କରିବିନି। ତ ବ୍ଲଗ୍ ଆଜି କିଛି ବି କରିପାରୁନି, ଟାଇମ୍ ହିଁ ହେଉନି ମୋତେ। ତ କ'ଣ ହେଇଛି ନା, ହଜବେଣ୍ଡ ଆସିଛନ୍ତି ଯେହେତୁ, ତ ତାଙ୍କର ଦାୟିତ୍ୱ ସବୁ ନେଇକି ଖିଆ ପିଆ ଠିକ୍ ଟାଇମ୍ ସବୁ ଦେବା, ଇଏ କରିବା ମାନେ ହେଇଯାଉଛି ଟାଇମ୍, ଆଉ ସେଥିପାଇଁ ଟିକେ ବ୍ଲଗ୍ କରିପାରୁନି। ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଦେଇଦେବେ ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଭାଜୁଛି ମୋର ଫୁଲକୋବି ଆଉ ଆଳୁକୁ, ଏଇଟା ଟିକେ ଭାଜି ଦେଉଛି, ତାପରେ ତାକୁ ମସଲାରେ କଷିଦେବି। ତ ଏଇଠି ମୋର ଫୁଲକୋବି ଆଳୁକୁ ଭଲ ଭାବରେ ଭାଜି ଦେଇଛି, ଦେଖନ୍ତୁ, ପୁରା ତେଲରେ ଭାଜିଦେନି। ଭଜା ସରିଗଲା। ତାପରେ ଏଠି ବାଟଣ ଏଠି ଅଛି। ଏବେ ଯାଉଛି କ'ଣ କରିବି ନା, ମସଲାଟାକୁ କଷିବା। ତ ଏବେ ମସଲାଟା ଟିକେ କଷି ପକେଇଦେମି ଯାଉଛି। ତ ଏଠି କଢ଼େଇରେ ମୁଁ ତେଲ ନେଇଯାଇଛି, ଦେଖନ୍ତୁ। ଆଉ ତାପରେ ଏଠି ମସଲାକୁ ମୁଁ ଏବେ ପକେଇ ଦେଉଛି। ତ ଏବେ ମୁଁ ଟିକେ ଲଙ୍କାଗୁଣ୍ଡ, ପ୍ରଥମେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ତେଲ ପକାଇ ଦେଇଛି, ତାପରେ ଏଠି ମୁଁ ଲଙ୍କା ପାଉଡ଼ର ଟିକେ ପକାଇ ଦେଉଛି। ପୁରା ସବୁ ନେଇଗନି, ମାନେ ଅଧା ଅଳ୍ପ ଥିଲା। ତ ଆମ ଘରେ ଟିକେ ରାଗ ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଆକ୍ଚୁଆଲି ମୁଁ ବେଶୀ ପସନ୍ଦ କରେ ରାଗ। ତାପରେ ଟିକେ ହଳଦୀ ପାଉଡ଼ର ପକାଇଦେମି।
ହଳଦୀ ପାଉଡ଼ର ଟିକେ ପକାଇ ଦେଉଛି, କଲର୍ ଆସିବା ପାଇଁ ପକାଇବା କଥା। ତ ଫାଷ୍ଟ ମୁଁ ତେଲ ନେଇକି ତାପରେ ଏଇଟା ଲଙ୍କାଗୁଣ୍ଡ, ତାପରେ ହଳଦୀ ପାଉଡ଼ର ପକାଇ ସାରିଲା ପରେ ଏଠି ନେଇଯାଇଛି ମସଲା, ତା ଦେହରେ ଟମାଟୋ ଗୋଟେ ନେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କଲର୍ କେମିତି ଆସିଗଲା। ତ ମୁଁ ଏମିତି ତରକାରୀ ମାନେ ଫୁଲକୋବିର ମୁଁ ଏମିତି ରାନ୍ଧେ, ମୁଁ ସବୁ ତରକାରୀ ଏମିତି ରାନ୍ଧେ। ଆଉ ଆପଣମାନେ କେମିତି ରାନ୍ଧନ୍ତି ମୋତେ କମେଣ୍ଟରେ କହିବେ। ଫୁଲକୋବି ଆଉ ଆଗେ ମସଲା ନେଉଛନ୍ତି, ତେଲ ଏଇ ଯେଉଁ ସରି ମସଲା ନେଉଛନ୍ତି, ଲଙ୍କାଗୁଣ୍ଡ ପକାଉଛନ୍ତି। ତ ମୁଁ ଏମିତି ରାନ୍ଧେ। ତ ମସଲା ଟିକେ କଷିଦେବା। ତ ଏଇଠି ମୋର ମସଲା ପୁରା କଷି ହେଇଗଲା। ତାପରେ ମୁଁ ଏଇଠି ପକାଇ ଦେଇଛି ଫୁଲକୋବି ଆଉ ଆଳୁକୁ ପକାଇଦେଲି। ତାକୁ ଟିକେ ସମୟ କଷିବା, କଷି ଦେଇକି ତାପରେ ପାଣି ଦେଇଦେବି। ତ ଏମିତି କଷା କଷା ଖାଇଲେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମର ଝୋଳ ଦରକାର ଟିକେ, ମାନେ ଝୋଳ ଟିକେ ବେଶିକା ଦରକାର। ଯେତେ ଯାହା ହେଲେ ବଡ଼ ଫ୍ୟାମିଲି ଖାଇବା ପାଇଁ ପଡ଼ିବ, ଟିକେ ଝୋଳ ନହେଲେ ଖାଇହେବନି। ତ ମୋତେ ଟିକେ ପାଣି ଟିକେ ଦେଇଦେବି, ବାସ୍ ସରିଯିବ। ତରକାରୀ ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ମାଂସ ତରକାରୀ ସମାନ ଦେଖାଯାଉଛି, ଚିକେନ୍ ସମାନ ଦେଖାଯାଉଛି। ଫୁଲକୋବି ପୁରା କଷି ଦେଇଥିଲି ଆଉ ବଢ଼ିଆ ତେଲ ବି ବାହାରି ପଡ଼ିଛି ମସଲା ସହିତ। କେମିତି ଲାଗୁଛି କମେଣ୍ଟରେ କହିବେ। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଦେଇଦେବେ।
ଏତେ କଥା ନା।